ଲଭ୍ ଏନିୱେୟାର, ମାନେ ଆମେ ଯେଉଁଠି ବି ଚାହିଁବୁ ଲଭ୍ କରିପାରିବୁ। ସବୁଠୁ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି ଲଭ୍ ରହିବା ଦରକାର, ମାନେ ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଆଣ୍ଡ ଲଭ୍ ରହିବା ଦରକାର। ଆଣ୍ଡ ଲଭ୍ ଇନ୍ ଲଣ୍ଡନକୁ ସମସ୍ତେ ବହୁତ ଆପ୍ରିସିଏଟ୍ କରିବେ ମୁଁ ଆଶା କରୁଛି, ଆଣ୍ଡ ଫିଲ୍ମଟି ବ୍ଲକବଷ୍ଟର ହୁଏ ଆମର ୱିଶ୍। Thank you.
ଏତେ ମାତ୍ରାରେ ଯୋଉ ହଲରେ ଭିଡ଼ ହେଇଛି, ଦେଖିକି କେମିତି ଲାଗୁଛି?
ରଜ ସେଲିବ୍ରେସନ୍ ମାନେ ଆରମ୍ଭ ହେଇଗଲା କହିବି, କାହିଁକିନା ରଜ ଆମ ଓଡ଼ିଶାର ପର୍ବ। ଯେମିତି ମୁଁ କହୁଥିଲି, ରଜକୁ ଆମେ ସବୁବେଳେ ଧୁମଧାମ ସେଲିବ୍ରେଟ୍ କରୁ। ମୁଁ ଯେବେ ବି ଇଣ୍ଡଷ୍ଟ୍ରିକୁ ଆସିଛି, ସେବେଠୁ ଦେଖି ଆସୁଛି ରଜ ଟାଇମ୍ରେ ସିନେମା ରିଲିଜ୍ ହେବାଟା ବହୁତ ବଡ଼ କଥା ଆଣ୍ଡ ସମସ୍ତେ ବହୁତ ଭଲ ପାଇବା ଦିଅନ୍ତି। କିନ୍ତୁ ଏବେ ଯେଉଁ ରଜ ମାହୋଲରେ ଏଇ ଫିଲ୍ମଟି ସମସ୍ତଙ୍କୁ ବହୁତ ମାନେ ଭଲ ଲାଗିବ ମୋର ଆଶା। ଅନୁଭବ ଭାଇ ସବୁବେଳେ ରକ୍ କରିଛନ୍ତି ଆଣ୍ଡ ଏଗେନ୍ ଏଇ ଫିଲ୍ମରେ ସମସ୍ତେ ଆଉ ଥରେ ତାଙ୍କୁ ବହୁତ ଭଲ ପାଇବା ଦେବେ ମୋର ଆଶା।
କେମିତି ରଜ ସେଲିବ୍ରେସନ କରନ୍ତି? ପାନ, ଦୋଳି
ୟେସ୍, ସବୁ ହିଁ ହୁଏ। କେତେବେଳେ ସୁଟିଂରେ ହୁଏ, କେତେବେଳେ ମାନେ କହିବାକୁ ଗଲେ ସୁଟିଂ ସେଟ୍ରେ ଆମର ବହୁତ ରଜର ଯେଉଁ ପ୍ରୋଗ୍ରାମ୍ ଚାଲିଥାଏ, ତା ଭିତରେ ହିଁ ସେଲିବ୍ରେସନ୍ ଆରମ୍ଭ ହୋଇଯାଇଥାଏ। ତ ରଜକୁ ସମସ୍ତେ ସେଲିବ୍ରେଟ୍ କରିବା ଦରକାର, ଏନ୍ଜୟ କରିବା ଦରକାର। Thank you.